ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ହେବେ ବିଧାନସଭାର ନୂଆ ଉପବାଚସ୍ପତି। ତାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଆଜି ନାମାଙ୍କନ ଦାଖଲ କରିଛନ୍ତି ସାଲୁଗା ପ୍ରଧାନ। ମନ୍ତ୍ରୀ ଏବଂ ଦଳୀୟ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିଛନ୍ତି। ଏହାପରେ ସାଲୁଗା ପ୍ରଧାନ କହିଛନ୍ତି, ବିଜେଡି ସଭାପତି ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଉପବାଚସ୍ପତି ଭାବରେ ମନୋନୀତ କରିଛନ୍ତି। ବରିଷ୍ଠ ବିଧାୟକଙ୍କ ପରାମର୍ଶକୁ ଗ୍ରହଣ କରି ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବା ପାଇଁ ଚେଷ୍ଟା କରିବି। ସବୁ ଦଳର ବିଧାୟକଙ୍କ ମତାମତକୁ ସମ୍ମାନ ଜଣାଇ ଗୃହ ଚଳାଇବାକୁ ଚେଷ୍ଟା କରିବି ବୋଲି କହିଛନ୍ତି ସାଲୁଗା ପ୍ରଧାନ। ଦୁଇଥରର ବିଧାୟକ ସାଲୁଗା ପ୍ରଧାନ 2000 ମସିହାରେ ଜି ଉଦୟଗିରି ଆସନରୁ ପ୍ରଥମେ ବିଜେଡି ଟିକେଟରେ ନିର୍ବାଚିତ ହୋଇଥିଲେ। ଏହାପରେ 2019ରେ ଜି ଉଦୟଗିରି ଆସନରୁ ଦ୍ୱିତୀୟ ଥର ବିଧାୟକ ନିର୍ବାଚିତ ହୋଇଛନ୍ତି। ରଜନୀକାନ୍ତ ସିଂ ଉପବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ଏହା ଖାଲି ପଡ଼ିଛି। ଏହି ପଦବୀ ଆସନ୍ତାକାଲି ଆରମ୍ଭ ହେଉଛି ବିଧାନସଭା ଶୀତକାଳୀନ ଅଧିବେଶନ। ତା ପୂର୍ବରୁ ନୂଆ ଉପବାଚସ୍ପତି ନିର୍ବାଚନ ପ୍ରକ୍ରିୟା ସରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସେ ଦଳର ସୁପ୍ରିମ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୋତେ ଆଜି ଡେପୁଟି ସ୍ପିକର ଭାବରେ ମନୋନୀତ କରିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶକୁ ମୁଁ ମାନିକି ଚଳେଇବି ଏବଂ ଆଶା କରିବି ମୋର ଯେଉଁ ସିନିୟର ମେମ୍ବରମାନେ ଯେଉଁମାନେ ଅଛନ୍ତି ଗୃହରେ, ତାଙ୍କର ମତାମତ ଏବଂ ତାଙ୍କର ସମସ୍ତଙ୍କର ମୁଁ ପରାମର୍ଶ, ତାଙ୍କୁ କଥାକୁ ମୁଁ ଗ୍ରହଣ କରି ହାଉସ୍ ଯେମିତି ସୁନ୍ଦର ଭାବରେ ଚାଲିବ ସେଇ କଥାକୁ ମୁଁ ଚିନ୍ତା କରିବି। ଏବଂ ଏଠି ସମସ୍ତ ଶାସକ ଦଳ ତଥା ବିରୋଧୀ ଦଳର ସମସ୍ତଙ୍କର ମତାମତକୁ ମୁଁ ସମ୍ମାନ ଦେଇ ମୋ ଗୃହ କାର୍ଯ୍ୟକୁ ଚଳାଇବା ପାଇଁ ମୁଁ ଚେଷ୍ଟା କରିବି।